ଅନେକ ବାଦ ବିବାଦ, ତର୍କ ବିତର୍କ ପରେ ଏବେ ପୁଣି ଥରେ ୟୁଜିସି ନେଟ୍ ପରୀକ୍ଷା ପାଇଁ ସାନି ତାରିଖ ଘୋଷଣା କରାଯାଇଛି। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ନେଟ୍ ପରୀକ୍ଷା। ବିଜ୍ଞପ୍ତି ପ୍ରକାଶ କରିଛି ଏନ୍ଟିଏ। ଏଥର କାଗଜ କଲମରେ ପରୀକ୍ଷା ହେବ ନାହିଁ। ପ୍ରଥମ ଥର ପାଇଁ ନେଟ୍ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ବା ସିବିଟି ମୋଡ୍ରେ ହେବ। ସେହିପରି ଜୁଲାଇ 10ରେ ନିଟ୍ 2024, ଜୁଲାଇ 25ରୁ ଜୁଲାଇ 27 ମଧ୍ୟରେ ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ପରୀକ୍ଷା ହେବ। ଅନିୟମିତତା ଅଭିଯୋଗ ଆସିବାରୁ ୟୁଜିସି ନେଟ୍ ଜୁନ୍ 2024 ପରୀକ୍ଷାକୁ ବାତିଲ କରାଯାଇଥିଲା। ଖବର ମୁତାବିକ, ଜୁନ୍ 18ରେ ଦୁଇଟି ସିଫ୍ଟରେ ସାରା ଦେଶରେ ୟୁଜିସି ନେଟ୍ ପରୀକ୍ଷା କରିଥିଲା ଏନ୍ଟିଏ। ବିଶ୍ୱବିଦ୍ୟାଳୟ ଓ କଲେଜର ସହକାରୀ ପ୍ରଫେସର ପଦବୀ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏହି ପରୀକ୍ଷା ହୋଇଥିଲା। ଏଥିରେ ପାଖାପାଖି 9 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ। ମାତ୍ର ଅନିୟମିତତା ଅଭିଯୋଗ ହେବା ମାତ୍ରେ 2 ଦିନ ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପରୀକ୍ଷା ପ୍ରକ୍ରିୟାରେ ସ୍ୱଚ୍ଛତା ନିଶ୍ଚିତ କରିବାକୁ ଶିକ୍ଷା ମନ୍ତ୍ରାଳୟ ଏପରି ଏକ ନିଷ୍ପତ୍ତି ନେଇଥିବା ଦର୍ଶାଇଥିଲା। ଏହାପରେ ଆଉଥରେ ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଥିଲା। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ହସ୍ତାନ୍ତର କରାଯାଇଥିଲା। Bureau report, Odisha Bhaskar.